ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ବ୍ଲକ ଅନ୍ତର୍ଗତ ରୋମାଗଡ଼ ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ପ୍ରଭାକର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶରତ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଓ ଅବସରପ୍ରାପ୍ତ ତିନିଜଣ ଶିକ୍ଷକ ତଥା ଲଡୁ କିଶୋର ପାତ୍ର, ଲକ୍ଷ୍ମଣ ଜେନା, ସୁଭାଷ ଚନ୍ଦ୍ର ବାଡ଼ତ୍ୟା ଓ ସ୍ଥାନୀୟ ସରପଞ୍ଚ ବନିତା ଖଟୁଆ, ସମିତି ସଭ୍ୟ ଆରତୀ ବିଷୋୟୀ, ସ୍କୁଲର ସଭାପତି ରଞ୍ଜନ କୁମାର ବିଷୋୟୀ ପ୍ରମୁଖ ମଞ୍ଚରେ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀ ମିଥ୍ୟାଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଥିଲେ। ଉତ୍ସବରେ ଆବାହକ ଭାବେ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ନାୟକ ମଞ୍ଚରେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ପରିଚୟ ଶିକ୍ଷକ ଶାନ୍ତିଭୂଷଣ ବାଡ଼ତ୍ୟା ପ୍ରଦାନ କରିଥିଲେ। ରୋମାଗଡ଼ ପୋଲସରାରୁ ବ୍ରହ୍ମାଣ୍ଡ ଖବର।